ବିଭାଗ ରେଞ୍ଜ ଅଧିନସ୍ଥ ପଟିଆ ମାଳ ଜଙ୍ଗଲ ଫରେଷ୍ଟ ବିଟ୍ ହାଉସ ଏରିଆ ଗଛପତ୍ର ଜଙ୍ଗଲ ମଧ୍ୟରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ଟାଙ୍ଗୀ ବନ ବିଭାଗ ରେଞ୍ଜର ଦେବାଶିଷ ଭୋଇ ସୂଚନା ଦେଇଛନ୍ତି। ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାର ପଟିଆ ମାଳ ଜଙ୍ଗଲରେ ଏବେ 13 ଟିକିଆ ଜଙ୍ଗଲୀ ହାତୀ ଥିବା ଟାଙ୍ଗୀ ବନ ବିଭାଗ ପକ୍ଷରୁ କୁହାଯାଇଛି। ଦନ୍ତା ହାତୀ ମୃତଦେହକୁ ଡାକ୍ତର ଦଳ ବ୍ୟବଚ୍ଛେଦ କରିଛନ୍ତି ଏବଂ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ସ୍ପଷ୍ଟ ହେବ ଦନ୍ତା ହାତୀର ମୃତ୍ୟୁର କାରଣ। ମୃତ ଦନ୍ତା ହାତୀଟି କିଛିଦିନ ଧରି ଅସୁସ୍ଥ ଥିଲା, ମାତ୍ର ହାତୀପଲଙ୍କ ମଧ୍ୟରେ ଏହି ଦନ୍ତା ହାତୀଟି ରହିଥିବା ଯୋଗୁଁ ତାର ଚିକିତ୍ସା ସମ୍ଭବ ହେଉନଥିଲା।
Bureau report, News 16 Odia.